ଯାଇକିନା ଫିରଲି ଆଜି ଆର୍ ଏନ୍ତା ସନଲାଇଟ୍ ପଡ଼ିଛେ, ମକେ ତ ଭଲ୍ ନାଇଁ ଲାଗ୍ବା ଟିକେ। ଆଜି ନାଇଁ ଗାଧି, ଘରେ ଗାଧି ଦେମି। ଗାଧବା ତ ପଡ଼ବା ନାଇଁ ଆର୍ ଗାଧୁ କେଁ ଗାଧମି। ସର୍ଟକଟ୍ ଦେଇକରି ଯାଉଛେଁ। ଏଇଟା ଆମର୍ ଗାଁ ସର୍ଟକଟ୍ ଦେଇକେ ଚାଲି ଚାଲିକିରା ପ୍ରାୟ 200 ମିଟର ହେସି ଆମର୍ ଗାଁର ନଦୀକେ, ବେଶୀ ଦୂର ନାଇଁ ହୁଏ। ହାଇ ବ୍ରିଜ୍ ଗୁଟେ କାମ ଚାଲିଛେ, ତ ପାନ୍ ଟିକେ କମ୍ ହଉଛେ। ନଦୀ ନା ଖୁବ୍ ମଜା ଲାଗ୍ସି ଆମ ଗାଁ। ଫେର୍ ବି ତମକେ ଦେଖେଇଦେମି। ଆମ ଗାଁର ଗୋଟେ ସବୁ ଅଛି। ତ ଆଜି ମୁଇଁ ସକାଳୁ ଉଠିଲି ଆରୁ ଏଇଟା ନଦୀକେ ଯିବାକେ ଚାହୁଁଛେ। ତ ନଦୀକେ ଯାଉଛେ ବି। ଆଜି ଲେଟ୍ ଉଠିଲି, କାଁ ଲାଗି ମୋର୍ ଦେହ ଭଲ୍ ନାଇଁ, ଅସୁସ୍ଥ ଅଛି ଟିକେ, ମେଡ଼ିକାଲ କାଲି ଯାଇଥିଲି, ତ ଲେଟ୍ ହେଲା। ଆମର ସନଲାଇଟ୍ ଦେଖ, ଯେନ୍ଟାକି ଆମର ମର୍ଣ୍ଣିଂ ନା ଆମର ସନଲାଇଟ୍ କେନ୍ତା ଉଠୁଛି ଦେଖ। ଏଇଟା ଆମର ଗାଁ, ଏଇଟା ଆମର ଭିଲେଜ୍, ଆମର ଯିବା ନଦୀ ଯିବା ରାସ୍ତା ଏଇଟା। ଏଇଟା ଯେନ୍ ବାଇକ୍ ରଖା ହେଇଛେ, କାର୍ ସ୍କୁଟି ଯେନ୍ ରଖା ହେଇଛେ କାଁ, ସାଇଡ୍ ନୁ ଯେନ୍ ବାଉଣ୍ଡ୍ରି ଟାଇପ୍ର ଅଛି ଆମର, ଯେନ୍ ଏଇ ଯେନ୍ କେତେଟା ଖମ୍ବା ନାଇଁ ଅଛି କାଁ, ଏଇଟା ଆମର ଫିଲ୍ଡ ଥିଲା ଏଇଟା। LI fund ମାନେ ଆସିକିନା ଯେନ୍ ପାଣି ଉପରକେ ଉଠିକିନା ଆମର ଫିଲ୍ଡ ଖରାପ ହେଇଯାଇଛେ। ହେଲେ ବି ଏଇଟା ନର୍ମାଲି ବେଶୀ ଏମିତି ନାଇଁ ନା, ଖରାପ ହେଇଯାଇଛେ ପିଚ୍ ମାନେ। ତ ଏତ୍କି ଫିଲ୍ଡ ନାଇଁ, ବଟ୍ ଆମର ବେଲ୍ ବଡ଼ ଫିଲ୍ଡ ଏଇଟା ଆମର ଏଇଟା। ଏଇଟା ଗୋଟେ କାମ ଚାଲିଛେ, ଏଇଟା ଆମର ପାଣି ଟ୍ୟାଙ୍କି। 1 ଇୟର୍ ତ ନାଇଁ ହେବା ତାଲ୍, ଧୀରେ ଧୀରେ କମ୍ପ୍ଲିଟ୍ ହେଇପାରେ। ସାଇଜ୍ ଦେଖୁଛ, ଏଇଟା ଆମ ନଦୀ ପାଖେ ଅଛି ଏଇଟା। ବିହାରୀ ମାନେ ଆଇଥିଲେ ଆର୍ କାମ କରିକିନା ପଲାଲେ। ଏଇଟା ଅଧା ଛାଡ଼ି ଦେଇଥିଲେ, ଏବେ ଆର୍ ଅଧା କେନ୍ ଭାଇ ମାନେ ଆଇଛନ୍। ଏଇଟା କମ୍ପ୍ଲିଟ୍ ହେଇପାରେ ଏବେ। ତ ପାଣି ସୁବିଧା ହେଲେ ଆମ ଗାଁକେ ସୁବିଧା ହେବା। ଏଇଟା ଦେଖିପାରୁଛ, ଏଇଟା ଯେନ୍ଟାକି ଡବଲ ଚାଷ କରିଛନ୍, ଅଧା ମୁଗ୍ କରିଛନ୍। ଏନ୍ତା ପ୍ଲେସ୍ ଅଛି ଆମର ଗାଁନେ। ଦେଖୁଛ ଏଇଟା।
ପାଗଲି।